ସମସ୍ତଙ୍କୁ ବହୁତ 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 ସ୍ୱାଗତ। ତ ଆଜି ମୁଁ ଆସିଛି ଭୁବନେଶ୍ୱରରୁ ବହୁତ ଏକ ଦୂର ଏକ ସୁନ୍ଦର ଜାଗାକୁ। ବହୁତ ସୁନ୍ଦର ଜାଗା ଏଇଟା। ତେବେ ମୋ ସହିତ କନେକ୍ଟେଡ଼ ଥାନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାର କୋଣ ଅନୁକୋଣ ବହୁତ ଭଲ ଭାବରେ ଦେଖେଇବି। ଆପଣଙ୍କୁ ନିଶ୍ଚିତ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଆପଣମାନେ ବି ଯଦି ସେଇ ଜାଗାକୁ ଦେଖିବେ ନା, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା।
ମୁଁ ଏହି ଭିଡ଼ିଓ ମାଧ୍ୟମରେ ମହାପ୍ରଭୁ ନୀଳମାଧବଙ୍କ ମନ୍ଦିର, ତାର କୋଣ ଅନୁକୋଣ, ତାଙ୍କର ନୀତିକାନ୍ତି ଏବଂ ତାଙ୍କ ପଛରେ ଲୁଚି ରହିଥିବା ସମସ୍ତ ରହସ୍ୟ, କିମ୍ବଦନ୍ତୀ, କାହାଣୀ ଏବଂ ଲଳିତ ମାଧବ ମନ୍ଦିର ବିଷୟରେ ମୁଁ ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଭକ୍ତିରେ ଭଗବାନ। ଯେଉଁଠି ବିଶ୍ୱାସ ଅଛି, ସେଇଠି ବାଉଁଶ ବି ବଇଁଶୀ ହୋଇ ବାଜିଛି। ଯେଉଁଠି ଭକ୍ତି ଅଛି, ସେଇଠି ପଥରଟିଏ ବି ଭଗବାନ ପାଲଟିଛନ୍ତି। ତେବେ ଚାଲନ୍ତୁ ସେହି କାହାଣୀଟି ଶୁଣିବା, ଯେଉଁ କାହାଣୀରେ ଅଛି ଜଣେ ପରମ ଭକ୍ତ ଏବଂ ଜଣେ ବିଶ୍ୱସ୍ତ ସେବକ, ଯାହାକୁ ବିଷ୍ଣୁଙ୍କର ସାକ୍ଷାତ ଦର୍ଶନ ହୋଇଥିଲା। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଦଳପତି ବିଶ୍ଵାବସୁ। ହଁ, ଦଳପତି ବିଶ୍ଵାବସୁ ଜାତିରେ ଶବର, ବୃତ୍ତିରେ ଯାଯାବର, କିନ୍ତୁ ଭକ୍ତିରେ ବିଭୋର। ଶୟନ ବେଳେ ଏକ ରାତ୍ରିରେ ଆସିଲା ତାଙ୍କୁ ଦିବ୍ୟ ସ୍ୱପ୍ନ। ବିଶ୍ଵାବସୁ, ଶେଷ ହୋଇଛି ତୁମର ଯାଯାବର ଜୀବନ। ଶୀଘ୍ର ଆସ ତୁମେ ମୋ ପାଖକୁ, ଅପେକ୍ଷା କରିଛି ମୁଁ ତୁମକୁ। ସ୍ୱପ୍ନରେ ଦିବ୍ୟ ବାଣୀ ଶୁଣି ହଠାତ୍ ଉଠି ବସିଲେ ବିଶ୍ଵାବସୁ। ପତ୍ନୀ ପଦ୍ମାବତୀଙ୍କୁ ଉଠାଇ କହିଲେ, ଆମକୁ ଏହି ସ୍ଥାନ ଛାଡ଼ି ଯିବାକୁ ପଡ଼ିବ ଆଗକୁ ଆଗକୁ। ସମସ୍ତ ଦଳଙ୍କୁ ଧରି ବିଶ୍ଵାବସୁ ଆଗକୁ ମାଡ଼ି ଚାଲିଲେ। ବହୁ ବାଟ ଗଲା ପରେ ଏକ ଜଙ୍ଗଲରେ ରହିଲେ। ସେଦିନ ରାତ୍ରରେ ପୁଣି ଥରେ ଆସିଲା ଦିବ୍ୟ ସ୍ୱପ୍ନ। ବିଶ୍ଵାବସୁ, କର ଏଠି ତୁମେ ବସତି ସ୍ଥାପନ। ଏହି ସ୍ଥାନ ଯେଉଁ ଆପଣମାନେ ଦେଖୁଛନ୍ତି, ଏହି ସ୍ଥାନରେ ରହୁଥିଲେ ବିଶ୍ଵାବସୁ, ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ଏବଂ ସେମାନଙ୍କ ସହିତ ରହୁଥିଲେ ଶବର ଜାତିର ଲୋକମାନେ। କୁହାଯାଏ ଆଜି ପର୍ଯ୍ୟନ୍ତ ବି ଏଇ ଜାଗାରେ ଶବର ଜାତିର ଲୋକମାନେ ମଧ୍ୟ ଆଖପାଖରେ ରହୁଛନ୍ତି। ଏଇ ଯେଉଁ ପାହାଡ଼ରେ ଏଇ ସ୍ଥାନଟି ଘେରିକି ଅଛି, ସେଇ ପାହାଡ଼ର ନାଁ ହେଉଛି ଧଙ୍ଗିଡି ପାହାଡ଼। ଏଠାରେ ବିଶ୍ଵାବସୁ ବସତି ସ୍ଥାପନ କରିଥିଲେ ଏବଂ ପ୍ରତିଦିନ ନୀଳଗିରି ପର୍ବତକୁ ଯାଇ ନୀଳମାଧବଙ୍କର ପୂଜା କରି ଆସୁଥିଲେ। ବର୍ତ୍ତମାନ ଏହି ଜାଗାରେ ଧଙ୍ଗିଡି ପାହାଡ଼ରେ ଗୋଟେ ଲଳିତ ମାଧବ ମନ୍ଦିର କରାହେଇଛି। ବର୍ତ୍ତମାନ ଚାଲନ୍ତୁ ସେଇ ମନ୍ଦିରକୁ ଦର୍ଶନ କରିବା। ସେହି ସ୍ଥାନରୁ କିଛି ଦୂରରେ ଥାଏ ପର୍ବତ ନୀଳଗିରି। ସେହି ପର୍ବତକୁ ଅପଲକ ନୟନରେ ଅନେଇ ବସେ ବିଶ୍ଵାବସୁ। ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। ବିଶ୍ୱାବସୁର ମନ ହେଲା ବ୍ୟାକୁଳ। ଲାଗିଲା ଯେପରି ସେହି ନୀଳଗିରି ପର୍ବତ, ତାର ଜଙ୍ଗଲ, ଝରଣା ସବୁ ତାକୁ ଡାକୁଛନ୍ତି। ସିଏ ଆଉ ରହିପାରିଲା ନାହିଁ। ଅଥୟ ମନ ଧରି ଦିନେ ବାହାରିଲା ନୀଳଗିରି ପର୍ବତ ଆଡ଼କୁ। ଜଙ୍ଗଲରେ କିଛି ବାଟ ଗଲା ପରେ ତାଙ୍କୁ ମିଳିଲା ଏକ ମୃଗ। ସେଇ ମୃଗକୁ ଦେଖି ସିଏ ବହୁତ ପ୍ରଲୋଭିତ ହୋଇଗଲେ ଏବଂ ଭାବିଲେ, ମୁଁ ଯଦି ସେଇ ମୃଗକୁ ନେଇ ଯିବି, ତେବେ ମୋର ଆସୁଥିବା ସନ୍ତାନ ତା ସହିତ ଖେଳିବ। ତ ସେଇ ଉଦ୍ଦେଶ୍ୟରେ ସେ ମୃଗକୁ ଧରିବା ପାଇଁ ଚାହିଁଲେ, କିନ୍ତୁ ମୃଗ ତାଙ୍କ ହାତରେ ଧରା ଦେଲା ନାହିଁ। କିଛି ବାଟ ଗଲା ପରେ ବିଶ୍ୱାବସୁଙ୍କୁ ଲାଗିଲା ଅତି ତୃଷ୍ଣା। ତୃଷ୍ଣା ମେଣ୍ଟାଇବା ପାଇଁ ସେ ଜଳ ଖୋଜିଲେ ଏବଂ ଗୋଟେ ଜାଗାରେ ତାଙ୍କୁ ଏକ କୁଣ୍ଡରେ ମିଳିଲା ଏକ ନିର୍ମଳ ଜଳ। ସେଇ କୁଣ୍ଡର ନାମ ହେଉଛି ରୋହିଣୀ କୁଣ୍ଡ, ଯାହାକି ନୀଳମାଧବ ମନ୍ଦିରରେ ମଧ୍ୟ ଏପର୍ଯ୍ୟନ୍ତ ରହିଛି। ଆମେମାନେ ନୀଳମାଧବ ମନ୍ଦିରକୁ ଗଲେ ସେଇ ରୋହିଣୀ କୁଣ୍ଡକୁ ମୁଁ ଦେଖାଇଦେବି। ସେଇ ରୋହିଣୀ କୁଣ୍ଡରୁ ନିର୍ମଳ ଜଳ ପିଇ ଏକ ବଟବୃକ୍ଷ ତଳେ ବିଶ୍ରାମ ନେଲେ ବିଶ୍ଵାବସୁ। ବଟବୃକ୍ଷର ନାଁ ହେଉଛି କଳ୍ପବଟ। ବିଶ୍ରାମ ନେଉଥିବା ସମୟରେ ବିଶ୍ୱାବସୁଙ୍କୁ ଶୁଭିଲା, କେତେ ଗୁଡ଼ିଏ ଲୋକ ଯେପରି ଦିବ୍ୟ ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ପୂଜା କରୁଛନ୍ତି। ତାଙ୍କ ଚକ୍ଷୁ ହଠାତ୍ ଖୋଲିଗଲା ଏବଂ ସେଇ ଦିବ୍ୟ ମନ୍ତ୍ରକୁ ଅନୁସରଣ କରି କରି ସିଏ ପହଞ୍ଚିଲେ ଗୋଟେ ଗୁମ୍ଫାରେ ଏବଂ ଗୁମ୍ଫାରେ ଦର୍ଶନ କଲେ ଏକ ଉଜ୍ଜ୍ୱଳ ଦିବ୍ୟ ପ୍ରତିମୂର୍ତ୍ତି ମାଧବଙ୍କର। ସେଠି ହେଲା ତାଙ୍କର ମାଧବଙ୍କର ସାକ୍ଷାତ ଦର୍ଶନ ଏବଂ ସେଇ ମାଧବ ତାଙ୍କୁ ଆଦେଶ ଦେଲେ, ହେ ବିଶ୍ଵାବସୁ, ତମେ ପ୍ରତିଦିନ ମୋତେ ଆସି ପୂଜା କରିବ ଏଠାରେ। ଚାଲନ୍ତୁ ବର୍ତ୍ତମାନ ଯିବା ନୀଳମାଧବ ମନ୍ଦିର, ଯାହାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋରେ ଅଛି ଏବଂ ସେଠାରେ ମୁଁ ଆପଣଙ୍କୁ ନୀଳମାଧବ ମନ୍ଦିର ଏବଂ ନୀଳମାଧବଙ୍କୁ ଦର୍ଶନ କରାଇବି ଏବଂ ନୀଳମାଧବଙ୍କର କାହାଣୀକୁ ପୁଣି ଥରେ କହିବି। ନୀଳମାଧବଙ୍କ ମନ୍ଦିରକୁ ଗଲାବେଳେ ଆପଣଙ୍କର ଡାହାଣ ପାର୍ଶ୍ୱରେ ପଡ଼ିବ ମା ଦକ୍ଷିଣକାଳୀ ମନ୍ଦିର। ଟିକେ ଦର୍ଶନ କରିଦେଇ ଆସିବା, ତାପରେ ପୁଣି ଚାଲିବା ନୀଳମାଧବଙ୍କ ମନ୍ଦିର ଆଡ଼କୁ। ପହଞ୍ଚିଗଲେ ଆମେ ବର୍ତ୍ତମାନ ନୀଳମାଧବ ମନ୍ଦିରଙ୍କ ପାଖରେ। ଏବେ ଚାଲନ୍ତୁ ଯିବା ନୀଳମାଧବ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ନୀଳମାଧବଙ୍କର ଦର୍ଶନ କରିବା। ମୁଁ ଏହି ମନ୍ଦିର ଦର୍ଶନ କଲାବେଳେ ଆପଣଙ୍କୁ କାହାଣୀ ମଧ୍ୟ କହିବି ଆଉ ଦର୍ଶନ ମଧ୍ୟ କରାଇଦେବି। ସତରେ ଭକ୍ତିର କେତେ ଶକ୍ତି ଥାଏ। ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ସମୟରେ ଥିଲେ ଏବଂ ସିଏ ଜଣେ ପ୍ରଖ୍ୟାତ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ପ୍ରବଳ ଇଚ୍ଛା ଥିଲା ବିଷ୍ଣୁଙ୍କୁ ସାକ୍ଷାତ ଦର୍ଶନ କରିବା ନିଜ ଚକ୍ଷୁରେ, କିନ୍ତୁ ସିଏ ସୁଯୋଗ ଖୋଜି ବସୁଥିଲେ। ଜଣେ ଭିକ୍ଷୁକ ତାଙ୍କର ଏହି ଇଚ୍ଛାକୁ ଜାଣିପାରି ସିଏ ତାଙ୍କୁ କହିଲେ ଯେ ଓଡ଼ିଶା ରାଜ୍ୟର ଜଣେ ଶବର ରାଜା ବିଶ୍ଵାବସୁ ଅଛନ୍ତି, ଯିଏକି ନୀଳମାଧବଙ୍କୁ ପୂଜା କରୁଛନ୍ତି। ଯଦି ଆପଣ ନୀଳମାଧବଙ୍କ ପାଖକୁ ଯିବେ, ତେବେ ବିଷ୍ଣୁଙ୍କର ସାକ୍ଷାତ ଦର୍ଶନ ହୋଇପାରିବ। ଏହି ବାର୍ତ୍ତା ଶୁଣି ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଜଣେ ମନ୍ତ୍ରୀ ବିଦ୍ୟାପତିଙ୍କୁ ଡକାଇ ପଠାଇଲେ ଏବଂ ବିଦ୍ୟାପତିଙ୍କୁ ଆଦେଶ ଦେଲେ, ଯାଅ ଏବଂ ଓଡ଼ିଶା ରାଜ୍ୟରେ କେଉଁ ଜାଗାରେ ନୀଳମାଧବ ପୂଜା ପାଉଛନ୍ତି ଏବଂ ତାଙ୍କ ବିଷୟରେ ସମସ୍ତ କଥା ଆଣି ମୋତେ ଜଣାଅ। ତାପରେ ବିଦ୍ୟାପତି ବାହାରିଲେ ଓଡ଼ିଶା ରାଜ୍ୟକୁ ଏବଂ ସେ ଓଡ଼ିଶା ରାଜ୍ୟରେ ପହଞ୍ଚି ବିଶ୍ୱାବସୁଙ୍କୁ ସାକ୍ଷାତ କଲେ ଏବଂ ତାଙ୍କ ସହିତ ବନ୍ଧୁତା ସ୍ଥାପନ କଲେ। ବିଶ୍ୱାବସୁଙ୍କ ପାଖରେ ସେ ଛଦ୍ମବେଶରେ ରହିଲେ ଏବଂ ଧୀରେ ଧୀରେ ବିଶ୍ୱାବସୁଙ୍କର ଝିଅ ଲଳିତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ଶେଷରେ ସିଏ ଲଳିତାଙ୍କୁ ବିବାହ ମଧ୍ୟ କଲେ। ଚାଲନ୍ତୁ ବର୍ତ୍ତମାନ ଯିବା ନୀଳମାଧବଙ୍କ ମନ୍ଦିର ଭିତରକୁ। ମନ୍ଦିର ବେଢ଼ା ଭିତରେ ଆମେ ପହଞ୍ଚିଗଲେଣି। ଏଇଠି ଆମେ କିଛି ଭୋଗ, ଧୂପ, ଦୀପ, ନୈବେଦ୍ୟ ସବୁ କିଣିଲୁ ନୀଳମାଧବଙ୍କ ପାଖରେ ପୂଜା କରିବା ପାଇଁ। ଏଠି ନନା ଦେଉଛନ୍ତି। ବର୍ତ୍ତମାନ ଆମେ ଯିବା ନୀଳମାଧବଙ୍କୁ ପୂଜା କରିବା ପାଇଁ।
କେତେ କେତେ ଟଙ୍କା?
ବହୁତ ଦିନର ଅପେକ୍ଷା ମୋର ଆଜି ସଫଳ ହେଲା। ମୁଁ ବି ଛୋଟବେଳୁ ଶୁଣିଥିଲି ନୀଳମାଧବଙ୍କର ଗପ, କିନ୍ତୁ କେବେ ଦେଖିନଥିଲି। ଆଜି ନୀଳମାଧବଙ୍କୁ ଦର୍ଶନ କରି ମନ ପୁରା ସଫଳ ହେଇଗଲା, ପ୍ରଫୁଲ୍ଲ ହୋଇଗଲା। ଚାଲନ୍ତୁ ବର୍ତ୍ତମାନ ସବୁ ପାର୍ଶ୍ୱରେ ଥିବା ମନ୍ଦିର ସବୁ ଦର୍ଶନ କରିବା। ବିଦ୍ୟାପତି ଲଳିତାଙ୍କୁ ବିବାହ କଲା ପରେ କିଛି ଦିନ ପରେ ସେ ଲଳିତାଙ୍କୁ ଅନୁରୋଧ କଲେ କି ପିତା ବିଶ୍ଵାବସୁ କେଉଁଠିକୁ ଯାଉଛନ୍ତି ପୂଜା କରିବାକୁ ନୀଳମାଧବଙ୍କୁ, ମୋତେ କୁହ। କିନ୍ତୁ ଲଳିତା ପ୍ରଥମେ ମନା କରିଥିଲେ। ବାରମ୍ବାର ଅନୁରୋଧ କଲା ପରେ ଲଳିତା ତାଙ୍କୁ ତାଙ୍କ ପିତାଙ୍କର ଆଦେଶ ବିପକ୍ଷରେ ଯାଇ ତାଙ୍କୁ ସବୁ କଥା କହିଥିଲେ। ତାଙ୍କଠାରୁ କଥା ଶୁଣିଲା ପରେ ବିଦ୍ୟାପତି କହିଲେ, ମୁଁ ଥରେ ସେଇ ଜାଗାକୁ ଯାଇ ନୀଳମାଧବଙ୍କୁ ଦର୍ଶନ କରିବାକୁ ଚାହୁଁଛି। ଏହି କଥା ଶୁଣି ଲଳିତା ବିଶ୍ୱାବସୁଙ୍କୁ ଜଣାଇଥିଲେ। ବିଶ୍ୱାବସୁଙ୍କୁ ବହୁତ ଅନୁରୋଧ କଲା ପରେ ବିଶ୍ଵାବସୁ ଥରେ ବିଦ୍ୟାପତିଙ୍କୁ ନେଇ ନୀଳମାଧବଙ୍କ ପାଖକୁ ଯାଇଥିଲେ। ବିଶ୍ଵାବସୁ ବିଦ୍ୟାପତିଙ୍କୁ ନେଲାବେଳେ ତାଙ୍କ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ, ଯେପରିକି ସିଏ ସେଇ ରାସ୍ତା ଜାଣି ନପାରିବେ। କିନ୍ତୁ ବିଦ୍ୟାପତି ବହୁତ ଚାଲାକ ଥିଲେ ଏବଂ ଚତୁର ଥିଲେ। ସିଏ ଗଲାବେଳେ ରାସ୍ତାରେ ସିଏ ସୋରିଷର ଦାନା ପକାଇ ପକାଇ ଗଲେ ଏବଂ ନୀଳମାଧବଙ୍କ ପାଖରେ ପହଞ୍ଚି ନୀଳମାଧବଙ୍କର ପ୍ରଜ୍ୱଳ ରୂପକୁ ଦେଖି ମନ ତାଙ୍କର ପୁରା ବିଭୋର ହୋଇଯାଇଥିଲା। ଏଇ ନୀଳମାଧବକୁ ଦର୍ଶନ କଲା ପରେ ସେ ଇନ୍ଦ୍ରଦ୍ୟୁମ୍ନ ପାଖକୁ ଯାଇ ସବୁ କଥା ଜଣାଇଥିଲେ। ବିଦ୍ୟାପତିଙ୍କ ଠାରୁ ଖବର ପାଇ ଇନ୍ଦ୍ରଦ୍ୟୁମ୍ନ ଓଡ଼ିଶା ଆସିଥିଲେ ଏବଂ ବିଶ୍ୱାବସୁଙ୍କୁ ନୀଳମାଧବଙ୍କ ପାଖରେ ଦର୍ଶନ କରାଇବା ପାଇଁ କହିଥିଲେ, କିନ୍ତୁ ବିଦ୍ୟାପତି ମନା କରିଦେଇଥିଲେ। ବିଶ୍ଵାବସୁ ମନା କରିଦେବା ହେତୁ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରା ରାଗିଗଲେ ଏବଂ ସେ କ୍ରୋଧରେ ବିଶ୍ୱାବସୁଙ୍କୁ ବନ୍ଦୀ କରିଦେଲେ। କିନ୍ତୁ ଯୋଗକୁ ସେହି ସମୟରେ ଥାଏ ବର୍ଷା ଋତୁ ଏବଂ ବର୍ଷାର ଜଳରେ ସେଇ ସୋରିଷ ଦାନାରୁ ସୋରିଷ ଗଛ ଉଠିଲା ଏବଂ ସୋରିଷ ଫୁଲ ଫୁଟିଲା। ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କୁ ସେଇ ସୋରିଷ ଫୁଲକୁ ଲକ୍ଷ୍ୟ କରି କରି ସେମାନେ ଯାଇ ନୀଳମାଧବଙ୍କ ପାଖରେ ପହଞ୍ଚିଗଲେ। ନୀଳମାଧବଙ୍କ ପାଖରେ ପହଞ୍ଚିଗଲେ ସତ, କିନ୍ତୁ ସେହି ସମୟରେ ନୀଳମାଧବ ଉଭା ହୋଇଗଲେ, ଇନ୍ଦ୍ରଦ୍ୟୁମ୍ନକୁ ଦେଖାଦେଲେ ନାହିଁ। ତ ନୀଳମାଧବ ମନ୍ଦିର ପାଖରେ ଅଛି ଏକ ସୁନ୍ଦର ମ୍ୟୁଜିୟମ୍। ଚାଲନ୍ତୁ ଦେଖିବା ସେଇ ମ୍ୟୁଜିୟମକୁ। ନୀଳମାଧବ ମନ୍ଦିରରେ ସୁନ୍ଦର ସ୍ୱାଦିଷ୍ଟ ଅବଢ଼ା ମଧ୍ୟ ମିଳୁଛି। ଯଦି ଆପଣମାନେ ଆସନ୍ତି, ଖାଇପାରିବେ। ଅବଢ଼ାର ମୂଲ୍ୟ ମାତ୍ର 80 ଟଙ୍କା ଅଛି। ଜଗନ୍ନାଥ ମନ୍ଦିର ଆମର ପୁରୀରେ ଯେଉଁପରି ନୀତିକାନ୍ତି ହୁଏ, ଠିକ୍ ସେହିପରି ଅଛି ଏଠି। ମୁକ୍ତି ମଣ୍ଡପ ଅଛି, ରୋହିଣୀ କୁଣ୍ଡ ଅଛି, ଅବଢ଼ା ବି ମିଳୁଛି। ତା ସହିତ ନୀଳମାଧବଙ୍କୁ ସେଇ ନୀତିରେ ପୂଜା କରାଯାଉଅଛି। ଏହି ନୀଳମାଧବ ମନ୍ଦିରରେ ଆଉ ଏକ ଅଦ୍ଭୁତ ଜିନିଷ ଅଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଏହି ନୀଳମାଧବ ମନ୍ଦିରରେ ଅଛନ୍ତି ସିଦ୍ଧେଶ୍ୱର ମହାଦେବ, ଯାହାର ଅଦ୍ଭୁତ ଜିନିଷ ହେଉଛି କି ଏ ବର୍ଷରେ ଦୁଇଥର ଲିଙ୍ଗଙ୍କର ଭ୍ରମଣ କରିଥାଏ, ଉତ୍ତରାୟଣ ଗତିରେ ଏବଂ ଦକ୍ଷିଣାୟନ ଗତିରେ। ବର୍ଷରେ 6 ମାସ ଉତ୍ତର ଏବଂ 6 ମାସ ଦକ୍ଷିଣ।